ଭଗବାନ ଶନି ହେଉଛନ୍ତି ପ୍ରାରବ୍ଧ ଏବଂ ଇହଜନ୍ମ କର୍ମକୁ ଯିଏ ପ୍ରତିପାଦନ କରନ୍ତି। ଶନି ହେଉଛନ୍ତି ସାକ୍ଷାତ ଧର୍ମର ପ୍ରଭାବ। ପୂର୍ବଜନ୍ମାର୍ଜିତ ଯେଉଁ ପ୍ରାରବ୍ଧକୁ ଇହ ଜନ୍ମରେ ଯିଏ ପ୍ରତିପାଦନ କରନ୍ତି, ସେ ଗ୍ରହ ହେଉଛନ୍ତି ଶନି। ତେଣୁ ସୁବର୍ଣ୍ଣ କଳସ ଶନିଙ୍କୁ ଦାନ କରିବା ଅତି ଶୁଭମୟ ଥାଏ। ଶନିଙ୍କର ଗ୍ରହ ପୀଡ଼ା ପଡ଼ିବା ଦ୍ୱାରା ଶନିଙ୍କୁ ତୈଳାଭିଷେକ ସହିତ ଶନିଙ୍କ ଉଦ୍ଦେଶ୍ୟରେ ସୁବର୍ଣ୍ଣ ତୈଳଘଟ, ଲୌହ ଖଡ଼ଗ, ଛତ୍ର ଇତ୍ୟାଦି ରାଶି ସହିତ ଲୌହ ଖଡ଼ଗ ଦାନ କରାଯାଏ। ବର୍ତ୍ତମାନ ଜାନୁଆରୀ 2023 ଜାନୁଆରୀ 20 ରାତ୍ର 8 ଘଣ୍ଟା 15 ମିନିଟରୁ ମକର ରାଶିରୁ ଶନି ଛାଡ଼ି କୁମ୍ଭ ରାଶିକୁ ପ୍ରବେଶ କଲେ। ତେଣୁ ବର୍ତ୍ତମାନ ଯେଉଁ କୁମ୍ଭ ରାଶିକି ଶନି ପ୍ରବେଶ କଲେ, ଇଏ ଆମର ଓଡ଼ିଶା ଏବଂ ସାରା ଭାରତ ପାଇଁ ଶନିଙ୍କର ପ୍ରଭାବ ଅତି ଶୁଭଦାୟକ ହେବ।
କ'ଣ ଯଦି ବା ଦାନ କରିଲେ ତାର ରିଷ୍ଟ ଖଣ୍ଡନ କାହିଁକି?
ଶନି ହେଉଛନ୍ତି ସମ୍ପୂର୍ଣ୍ଣ ଭାବରେ ପ୍ରାରବ୍ଧ କର୍ମର ପ୍ରଭାବ। ତେଣୁ ପୂର୍ବଜନ୍ମର ବା ଇହ ଜନ୍ମାର୍ଜିତ କିଛି ଦୋଷାବହକୁ ଶାନ୍ତି କରିବା ପାଇଁ ସୁବର୍ଣ୍ଣ ଦାନ କରାଯାଏ। ସୁବର୍ଣ୍ଣ ହେଉଛନ୍ତି ଶନିଙ୍କର ପ୍ରତୀକ। ତେଣୁ ସୁବର୍ଣ୍ଣକୁ ଦାନ ଶନିଙ୍କୁ ଦାନ କରିବା ବା ବ୍ରାହ୍ମଣଙ୍କୁ, ଗ୍ରହ ବିପ୍ରଙ୍କୁ ଦାନ କରିବା ଦ୍ୱାରା ଶନି ରିଷ୍ଟ ଖଣ୍ଡନ ହୁଏ।